ଛାତ୍ରଙ୍କ ଦ୍ୱାରା ଇଭି ଉଦ୍ଭାବନ, ବିନା ପ୍ରଦୂଷଣରେ ପରିବହନ। ଏଭଳି ଏକ ନିଆରା ଇଲେକ୍ଟ୍ରୋନିକ୍ ଭେହିକିଲ୍ ବା ଇଭି ତିଆରି କରିଛନ୍ତି ଓୟୁଟିଆର୍ର ସ୍କୁଲ ଅଫ୍ ମେକାନିକାଲ ସାଇନ୍ସର ଛାତ୍ର। ନାମୀ ଦାମୀ କମ୍ପାନୀର ଗାଡ଼ିଠାରୁ ଏହି ନିଆରା ଇଭି କୌଣସି ଗୁଣରେ କମ୍ ନୁହେଁ। ଏହା ପରିବେଶ ପ୍ରଦୂଷଣ କମାଇବାରେ ସହାୟକ ହେବ। ଦିନକୁ ଦିନ ଇଭିର ବ୍ୟବହାର ବଢୁଛି। ବିନା ପ୍ରଦୂଷଣରେ ଯାତ୍ରୀ ଓ ମାଲ ପରିବହନ ହୋଇପାରୁଛି।
ତ ସେମାନେ ଆମର ଯେତେବେଳେ କିଛି ଗୋଟେ ଫେଷ୍ଟ ହେଉଛି, ତ ଜିନିଷପତ୍ର ଆଣିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି କି ସେମାନେ ଯେତେବେଳେ ଆମ କଲେଜକୁ ବୁଲିବାକୁ ଚାହୁଁଛନ୍ତି, ଏ ଯେ ଆମେ କଲେଜରେ ବଡ଼, ତ ଯେତେବେଳେ ସେମାନେ ବୁଲିବାକୁ ଚାହୁଁଛନ୍ତି ତ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆମେ ଗୋଟେ ଡିସାଇଡ଼୍ କରୁଛୁ ଗୋଟେ ଏମିତି ଗାଡ଼ି ବନେଇବୁ ଯେଉଁଟାକି ଆମେ ଲଗେଜ୍ ବି କ୍ୟାରି କରିପାରିବୁ ଏବଂ ଲୋକମାନଙ୍କୁ ବି କ୍ୟାରି କରିପାରିବୁ। ଦେନ୍ 6 ଚକିଆ ଆମେ ଏଇଥିପାଇଁ ବନେଇଲୁ କାହିଁକିନା ଏଇଟା ଏକ୍ସଟ୍ରା ଲୋଡ଼୍ ନେଇପାରିବ। 4 ଚକିଆ ତ ମାର୍କେଟରେ ଅଛି, ବଟ୍ ସେଟା ଏତେ ଲୋଡ଼୍ ନେଇପାରିବନି ଯେଉଁଟା ଏଇଟା ନେଇପାରିବ। ଆମେ ଏଇଟା 4ରୁ 6 କୁଇଣ୍ଟାଲ ପାଇଁ ବନେଇଛୁ, ମାନେ ଆରାମସେ 8ରୁ 10 ଜଣ ଭଳିଆ ଲୋକ ଏଟାରେ ଆରାମସେ ବସିପାରିବେ।
ସେହିପରି ପାଣି ଟାଙ୍କି ସଫେଇ ପାଇଁ ଓୟୁଟିଆର୍ର ଛାତ୍ରମାନେ ଏକ ସ୍ୱତନ୍ତ୍ର ମେସିନ୍ ତିଆରି କରିଛନ୍ତି। ଏହି ମେସିନ୍ ଦ୍ୱାରା କେଇ ମିନିଟ୍ରେ ପାଣି ଟାଙ୍କି ସଫା ହୋଇଯିବ। ସଫା କରିବାକୁ ପାଣି ଟାଙ୍କି ଭିତରେ ପଶିବାକୁ ପଡ଼ିବ ନାହିଁ କି ଶ୍ୱାସରୁଦ୍ଧ ହୋଇ ଜୀବନ ଯିବାର ଆଶଙ୍କା ରହିବ ନାହିଁ।
ଆମେ ଯେତେବେଳେ ଫାର୍ଷ୍ଟ ଇନିସିଆଲି ଭାବିଥିଲୁ, ଯେତେବେଳେ ନର୍ମାଲ ଟ୍ୟାଙ୍କ ସଫା ହୁଏ, ଯାହା ବି ଘରର ହାଉସ୍ ହୋଲ୍ଡ ହଉ, ଯାହା ବି ହଉ, ତ ୟୁଜୁଆଲି ଦେଖିଥିବେ ଆପଣମାନେ କି ଗୋଟେ ଲୋକକୁ ଭିତରକୁ ଯାଇକି କରିବାକୁ ପଡ଼େ ସେଟାକୁ। ତ ସେଇଟା ତା ପାଇଁ ବହୁତ ହେଲ୍ଥ ଇସ୍ୟୁଜ୍ ରହେ, ତ ଲାଇକ୍ କାର୍ବନ ପଏଜନିଂ ବି ହେଇପାରେ, କାର୍ବନ ଡାଇଅକ୍ସାଇଡ଼ ପଏଜନିଂ ହେଇପାରେ, ପ୍ଲସ୍ ଆଲଗାଲ ଡିପୋଜିଟ୍ ଯେଉଁ ରହୁଛି, ତ ବ୍ୟାକ୍ଟେରିଆଲ ଇନଫେକ୍ସନ୍ସ ବଗେରା ହେଇପାରେ। ତ ଲାଇକ୍ ସେ ଭିତରେ ଗୋଟେ ମଣିଷ ଗୋଟେ ରୁନ୍ଧି ହେଇକି ସେ କାମ କରିପାରିବ। ତ ତାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ଆମେ ଏଇ ମେଥଡ଼ଟା କାଢ଼ିଥିଲୁ।
ନାକ କି କେଉଁଠି ପଶିଲେ ଗୋଟେ ହାର୍ମଫୁଲ୍ ଡିଜିଜ୍ ହେଇପାରେ, ଯେଉଁଟାକି ଲିଟିଲ୍ ଲିଡ୍ସ ଟୁ ଡେଥ୍। ତ ସେଇଟାକୁ ନେଇକି ଆମେ ଗୋଟେ ଏଇ ଜିନିଷ ଗୋଟେ ଡିଭାଇସ୍ଟା ଡେଭଲପ୍ କରୁଛୁ, ଯେଉଁଟାକି ଗୋଟେ କାମରେ ଆସିପାରିବ। ଆଟଲିଷ୍ଟ ବାହାରେ ଆସିକି ମ୍ୟାନୁଆଲି କଲେ ବି ଆଟଲିଷ୍ଟ ଟାଙ୍କିଟା ଆଟଲିଷ୍ଟ କିଛି ମୁମେଣ୍ଟ ପାଇଁ ସବୁଆଡ଼େ ସଫା ହେଇଯାଇପାରିବ।
ବହୁତ ଭଲ ଭଲ କାମ କରିଛନ୍ତି ପିଲାମାନେ, ଗ୍ରୁପରେ କାମ କରିଛନ୍ତି, ବିଭିନ୍ନ ଫିଲ୍ଡରୁ ପ୍ରୋବ୍ଲେମ୍ ନେଇଛନ୍ତି। ପ୍ରୋବ୍ଲେମ୍ ନେଇକି ଯେଉଁଗୁଡ଼ାକ ରିଅଲିଷ୍ଟିକ୍ ବା ଆମ ସୋସାଇଟି ପାଇଁକି ୟୁଜଫୁଲ୍, ଯେମିତିକି ଆଗ୍ରିକଲଚରାଲ, ରେଲୱେ ଆଉ ବିଭିନ୍ନ ଲାଇଫ୍ ଷ୍ଟାଇଲ୍ ପାଇଁକି ସବୁ ପ୍ରୋଜେକ୍ଟ ଚିହ୍ନା କରାଇକିରି ସେଇ ଉପରେ କାମ କରିଛନ୍ତି।
ସମସ୍ତଙ୍କୁ କୁହାହେଇଛି ସୋସାଇଟାଲ ପ୍ରୋବ୍ଲେମକୁ ନେଇକି ସବୁ ଡିଜାଇନ୍ କରିବେ, ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଇଏ କରିବେ। ତାଙ୍କ ରିସର୍ଚ୍ଚ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟକୁ ଟିଚରମାନେ ଫାଷ୍ଟ ତାକୁ ଆପ୍ରୁଭ୍ କରୁଛନ୍ତି, ତାପରେ ତାକୁ ସିମୁଲେସନ୍ ହେଉଛି, ତାପରେ ତାକୁ ହାର୍ଡ଼ୱେର୍ ବନା ହେଉଛି। ତାପରେ ବି ଆମେ ତାକୁ କହୁଛୁ କିଛି ସିଲେକ୍ଟେଡ଼ ପ୍ରୋଜେକ୍ଟକୁ ଆମେ ଷ୍ଟାର୍ଟଅପ୍ କରିବା ପାଇଁ ଆମେ ପ୍ରମୋଟ୍ କରିବୁ।
ଲୋକଙ୍କ ଦୈନନ୍ଦିନ ସମସ୍ୟାର ସମାଧାନ ପାଇଁ ଛାତ୍ରଛାତ୍ରୀମାନେ ଅନେକ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏସବୁ ମଧ୍ୟରେ ଆଧୁନିକ ସିଞ୍ଚନ ପ୍ରଣାଳୀ, ଶକ୍ତି ଉତ୍ପାଦନ, ସୌରଶକ୍ତି ଚାଳିତ ପାଣି ପମ୍ପ ଆଦି ସାମିଲ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।